କୋରାପୁଟ ଜନଶିକ୍ଷଣୀୟ ସଂସ୍ଥା ଆନୁକୂଲ୍ୟରେ ଜୟପୁରଠାରେ କୌଶଳ ଦୀକ୍ଷାନ୍ତ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଜନଶିକ୍ଷଣ ସଂସ୍ଥାର କାର୍ଯ୍ୟକ୍ରମ ଅଧିକାରୀ କିରଣ କୁମାର ମୁନିଙ୍କ ପରିଚାଳନାରେ ଆୟୋଜିତ ସମାରୋହରେ ପୂର୍ବତନ ମନ୍ତ୍ରୀ ରବି ନାରାୟଣ ନନ୍ଦ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରଶିକ୍ଷଣରେ କୃତକାର୍ଯ୍ୟ ହୋଇଥିବା ଯୁବକ ଓ ଯୁବତୀମାନଙ୍କୁ କୃତଜ୍ଞତା ଜ୍ଞାପନ କରିଥିଲେ। ଜନଶିକ୍ଷଣ ସଂସ୍ଥାର ନିର୍ଦ୍ଦେଶକ ଡକ୍ଟର ରାଚେଲ ରାୟକୁମାରୀ ଯୋଗଦେଇ ସମାରୋହ ସମ୍ପର୍କରେ ଆଲୋକପାତ କରିଥିଲେ। ଯାଜପୁର ପୌର ପରିଷଦର ଉପାଧ୍ୟକ୍ଷ ବି ସୁନୀତା, ଡିଆଇସି ସାଧାରଣ ପରିଚାଳକ କୋରାପୁଟ ଶ୍ରୀ ବି କେ ସାହୁ, ବିଜୁ ଜନତା ଦଳର ସଭାନେତ୍ରୀ ସ୍ୱର୍ଣ୍ଣଲତା ପାଣିଗ୍ରାହୀ ଓ ଅନିତା ଦାସ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ।
ଆଜି ଯେଉଁ ଏଠାରେ ଆମର ଗୋଟେ ବୈଠକ ହେଇଥିଲା ଜିଲ୍ଲା ଜେଏସ୍ଏସ୍ ତରଫରୁ, ଯାହାକି ଆମର 14ଟା ବ୍ଲକକୁ ନେଇକି ଗଠିତ ହେଇଛି। ସେଠୁ ଆମ ଖାସ୍ ହେଲା ମାନେ 15 ବର୍ଷରୁ 45 ବର୍ଷ ଯେତିକି ବି ଆମେ ଝିଅମାନେ, ମାଆମାନେ ଅଛନ୍ତି, ସେମାନଙ୍କୁ ନେଇକି ସ୍କିଲ୍ ଡେଭଲପମେଣ୍ଟ ଯେ ସେ ସ୍କିଲ୍ ଡେଭଲପମେଣ୍ଟରେ ଆମର ଟେଲରିଂ ହେଉଛି, ଏମ୍ବ୍ରଏଡ଼ିଂ ଅଛି, ବ୍ୟୁଟି ପାର୍ଲର କୋର୍ସ ଅଛି, ଇଲେକ୍ଟ୍ରିସିଆନ୍ କୋର୍ସ ଅଛି, କମ୍ପ୍ୟୁଟର କୋର୍ସ ଅଛି। ସେ ସବୁ ଗୁଡ଼ାକୁ ନେଇକି ଆମର ଏଇ ସ୍କିଲ୍ ଡେଭଲପମେଣ୍ଟ ଜେଏସ୍ଏସ୍ଟା ତିଆରି ହେଇଛି। ତ ଏଥିର ଆମର ଝିଅମାନଙ୍କୁ ଟ୍ରେନିଂ ଦିଆ, 6 ମନ୍ଥ କୋର୍ସ ଟ୍ରେନିଂ ଦିଆହେଉଛି। ତାପରେ ସେମାନଙ୍କୁ ସାର୍ଟିଫିକେଟ୍ ବି ଦିଆହେଉଛି। ସାର୍ଟିଫିକେଟ୍ ଦେଲା ପରେ ସେମାନେ ନିଜେ ନିଜେ ଗୋଟେ ଉଦ୍ୟୋଗ ଆରମ୍ଭ କରିକି, କେତେ 10-12ଟା ଝିଅଙ୍କୁ ନେଇକି ସେମାନେ ଗୋଟେ ବିଜନେସ୍ ଆରମ୍ଭ କରିକି ରୋଜଗାରକ୍ଷମ ହେଇପାରିବେ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ସେଇଟା ଫ୍ରିରେ ଦିଆଯାଉଛି। ଆଉ
ସାରା ଭାରତବର୍ଷରେ, ବିଶେଷତଃ କୋରାପୁଟ ଜିଲ୍ଲାରେ ଆପଣ ଦେଖିବେ, ଟ୍ରେଡ଼ିସନାଲି ଆମର କୁଶଳୀ ମାଆମାନେ ରହିଛନ୍ତି, ଝିଅମାନେ ରହିଛନ୍ତି। ତାଙ୍କୁ ଟିକେ ଯଦି ଟ୍ରେନିଂ ଦିଆଯାଏ, ସେମାନେ ତାଙ୍କର ଚମତ୍କାରିତା ଦେଖାଇ ପାରିବେ ବିଭିନ୍ନ ଟ୍ରେଡ଼ରେ। ସିଏ ଆପଣଙ୍କର ଟେଲରିଂ କଥା କୁହନ୍ତୁ, ୱେଲ୍ଡିଂ କଥା କୁହନ୍ତୁ କି ଇଲେକ୍ଟ୍ରିକ୍ ଇଏ କଥା କୁହନ୍ତୁ, ଇଲେକ୍ଟ୍ରିକ୍ ସପ୍ କଥା କୁହନ୍ତୁ, ୱାୟାରିଂ କଥା କୁହନ୍ତୁ ବା ଆପଣଙ୍କର ଫୁଡ଼୍ ପ୍ରୋସେସିଂ କଥା କୁହନ୍ତୁ ବା ଆପଣଙ୍କର ଫ୍ୟାସନ୍ ଡିଜାଇନ୍ କଥା କୁହନ୍ତୁ, ଏସବୁ କଥାରେ ସେମାନେ ନିଶ୍ଚିନ୍ତ ରୂପେ ତାଙ୍କର କୁଶଳତା ଦେଖାଇ ପାରିବେ ଏବଂ ତାଙ୍କର ଲାଇଭଲିହୁଡ଼ ବି ସେଥିରେ ହେଇପାରିବ। ତେଣୁ ସରକାରଙ୍କ ତରଫରୁ ଯେଉଁଭଳି ଭାବରେ ଇଏ ଯେଉଁ ଆୟୋଜନ କରାଯାଇଛି, ଆଜି ବିଶ୍ୱକର୍ମା ଦିବସରେ ଇଏ ଏକ ଆୟୋଜନ ହେଲା ଯେ କିଭଳି ଭାବରେ ଟ୍ରେନିଂ ଦିଆଯାଇପାରିବ ଏବଂ କେଉଁ କେଉଁ ସଂସ୍ଥା କରିପାରିବେ, ସେମାନେ କିଭଳି ଭାବରେ କେଉଁ କେଉଁ ସଂସ୍ଥାଠୁ ସେମାନେ ସାହାଯ୍ୟ ପାଇପାରିବେ। ତାପରେ ନବୀନ ପଟ୍ଟନାୟକ ସରକାର ଯେଉଁଭଳି ଭାବରେ ବିଭିନ୍ନ ପ୍ରକାର ସବସିଡ଼ି ରଖିଛନ୍ତି ଛୋଟ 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 ଟ୍ରେଡ଼୍ ଗୁଡ଼ିକ ପାଇଁ, ସେ ଟ୍ରେଡ଼୍ ଗୁଡ଼ିକୁ ଏବଂ ବିଶେଷତଃ ମହିଳାମାନଙ୍କ ପାଇଁ ଯେଉଁ ପ୍ରୋତ୍ସାହନ ବ୍ୟବସ୍ଥା ରଖିଛନ୍ତି, ସେ ବ୍ୟବସ୍ଥାର କିଭଳି ଲାଭ ଉଠାଇ ପାରିବେ, ସେଇଥିପାଇଁ ଆଜି ଗୋଟାଏ ୱାର୍କସପ୍ ହେଇଥିଲା। ଏବଂ ଏ ୱାର୍କସପ୍ରେ ତ ଯେଉଁମାନେ ଭଦ୍ର ବ୍ୟକ୍ତିମାନେ ବା ଭଦ୍ର ମହିଳାମାନେ ଆସିଥିଲେ, ସେମାନେ ସମସ୍ତେ ମାଆମାନଙ୍କୁ ବୁଝେଇଲେ ଯେ କିଭଳି ଭାବରେ ଗାଁ ଗହଳିଠୁ ଆରମ୍ଭ କରି ବିଭିନ୍ନ ସାହିରେ ଯେଉଁମାନେ କୁଶଳୀ ଝିଅ ରହିଛନ୍ତି ବା ବୋହୂ ରହିଛନ୍ତି ବା ମାଆମାନେ ରହିଛନ୍ତି, ସେମାନଙ୍କୁ ଆଉ ଟିକେ ଅଧିକା ଟ୍ରେନ୍ କିଭଳି ଭାବରେ ଦିଆଯାଇପାରିବ, ଫାଇନାନ୍ସ କିଭଳି ଭାବରେ କେଉଁଠୁ ପାଇପାରିବେ, ବ୍ୟାଙ୍କ ସହିତ ସେମାନେ କିଭଳି ଭାବରେ ଜଡ଼ିତ ହୋଇପାରିବେ, ମାର୍କେଟିଂ କିଭଳି ଭାବରେ ସେମାନଙ୍କର ହେଇପାରିବ, ଏସବୁ ବିଷୟ ଗୋଟାଏ ଆଲୋଚନା ହେଇଥିଲା।
କୋରାପୁଟରୁ ପବିତ୍ର ମୋହନ ସେଠୀଙ୍କ ରିପୋର୍ଟ, କାମୟାବ ଟିଭି।